ପାଣ୍ଡବେ ଅକ୍ଷମ। ଦ୍ରୋଣାଚାର୍ଯ୍ୟଙ୍କର ଏହି ଚକ୍ରବ୍ୟୁହ ଦ୍ୱାରା ପାଣ୍ଡବଙ୍କ କରିବା ବିନାଶ। ଏହିଥର।
ସମର କ୍ଷେତ୍ର ପୂର୍ଣ୍ଣାହୁତି ଅସମ୍ଭବ। ଅସମ୍ଭବ କୌରବେ। ଅଛି ଏ ବୀର ଅଭିମନ୍ୟୁ, ତୁମ୍ଭକୁ ଧରଣୀ ସାଇତ କରି ପାଣ୍ଡବେ।
ଶିବିର ଚଳିଯିବା ପୂର୍ବରୁ ପ୍ରାଣ ଦେବା ପାଇଁ ପ୍ରସ୍ତୁତ ହୁଅ ଅର୍ଜୁନ। ନଚେତ ଡାକ, ଡାକ ତୁମର ସେଇ ପିତୃଭ୍ୟ ଅର୍ଜୁନ, ସେ ଆସି ଚକ୍ରବ୍ୟୁହ ଭେଦି କରି ତୁମ୍ଭର ପ୍ରାଣ ରକ୍ଷା କରିବ। ଡାକ, ଡାକ, ଡାକ ତୁମର ସେ ପିତୃଭ୍ୟ ଅର୍ଜୁନ।
ପିତାଙ୍କୁ ଡାକିବା ଆଗରୁ ଏ ଅଭିମନ୍ୟୁ ହସ୍ତରେ ପ୍ରାଣ ଦେବାକୁ ପ୍ରସ୍ତୁତ ହୁଅ। ଭାବିଛ ହୀନ ଦୁର୍ବଳ କୌରବ ବୋଲି? ନା, ତାହା ନୁହେଁ। ଆଜି ଚକ୍ରବ୍ୟୁହ ଭେଦି ପାଣ୍ଡବଙ୍କ ଗୌରବ ଅକ୍ଷୁଣ୍ଣ ରଖିବି।
ଅକ୍ଷୁଣ୍ଣ ରଖିବୁ ବାଳକ। ଜାଣୁନା ସମର କ୍ଷେତ୍ର ବୋଲି। ସାମାନ୍ୟ ବାଳକଟାଏ ହୋଇ ଅସ୍ତ୍ର ହସ୍ତେ ଛୁଟି ଆସୁଛୁ ସମର ଖେଳି। ଅକାଳ ସୁକୁମାର ଶରୀରକୁ ରକ୍ତ ହବାକୁ ଦିଅ ନା ବାଳକ।
ଫେରିଯିବି। ବୀର ଅର୍ଜୁନଙ୍କ ପୁତ୍ର ଯୁଦ୍ଧ କ୍ଷେତ୍ରକୁ ଡରେ ନାହିଁ କି ଡରିବ। ତେବେ ଶକ୍ତି ଅଛି, ଶକ୍ତି ଅଛି, ଅସ୍ତ୍ର।
ଓ, ପ୍ରସ୍ତୁତ ଇଏ ମନ୍ତ୍ରୀ ଶକୁନି, ତୁମ ଅଜା।
ବେଶ, ହେଲେ ହୁଅ ପ୍ରସ୍ତୁତ।
ଦେଖ, ଦେଖ, ଏହି ବାଳକର ମୃତ୍ୟୁ ଘଟିଛି କି ନାହିଁ। କହି ଭୀମସେନ, କହି ଗାଣ୍ଡିବଧାରୀ ଅର୍ଜୁନ, କହି ସେ ସହଦେବ, କହି ସେ ନକୁଳ, କହି ସେ ଅସ୍ତ୍ରଧାରୀ ଯୁଧିଷ୍ଠିର। ସଦର ଶକ୍ତି ଆଗରେ କାହାର ଶକ୍ତି ଅକ୍ଷୁଣ୍ଣ ରହିବ ନାହିଁ। ଇତିହାସ ସାକ୍ଷୀ ଅଛି।